ପୋଲିସ ଏସ୍ଆଇ ପରୀକ୍ଷା ମହାଜାଲିଆତି ପରେ ରାସ୍ତାକୁ ଓହ୍ଲାଇଲେ ଆଶାୟୀ ପରୀକ୍ଷାର୍ଥୀ। ଆଜି ଭୁବନେଶ୍ୱର ହରେକୃଷ୍ଣ ମହତାବ ଲାଇବ୍ରେରୀ ଆଗରେ ଧାରଣା ଦେଇଛନ୍ତି ପରୀକ୍ଷାର୍ଥୀମାନେ। ଓପିଆରବିର ଦାୟିତ୍ୱହୀନତା ଏବଂ ଦୁର୍ନୀତି ପଛରେ କିଛି ବାବୁଙ୍କର ହାତ ଥିବା ନେଇ ପ୍ରଶ୍ନ ଉଠାଇଛନ୍ତି। ଦଲାଲ ଏବଂ ପରୀକ୍ଷା ପରିଚାଳନା କରୁଥିବା ଦୁର୍ନୀତିଗ୍ରସ୍ତ ସଂସ୍ଥା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେବଳ ସଂସ୍ଥା ନୁହନ୍ତି, ଏହା ପଛରେ କିଛି କୋଚିଂ ସେଣ୍ଟରମାନଙ୍କର ହାତ ଥିବା ମଧ୍ୟ ଅଭିଯୋଗ କରିଛନ୍ତି ଆଶାୟୀ। ତେବେ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଖୋଜି ବାହାର କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆଶାୟୀମାନେ। ତେବେ 933 ପୋଷ୍ଟ ପାଇଁ ପରୀକ୍ଷା ହୋଇଥାନ୍ତା, କିନ୍ତୁ ପରୀକ୍ଷା ପୂର୍ବରୁ ଏ କେଳେଙ୍କାରୀର ଚିତ୍ର ସାମ୍ନାକୁ ଆସିଛି। ତେବେ ଶଙ୍କର ପୃଷ୍ଟି ଯାହା କୁହାଯାଉଛି ଏବଂ ମୁନା ମହାନ୍ତି ଏମାନେ ଏଥିରେ ସମ୍ପୃକ୍ତ ବୋଲି କୁହାଯାଉଛି। ତେବେ ଅଧିକ ଆଲୋଚନା କରିବା ବିଭୂତିଭୂଷଣ ମହାପାତ୍ର ଏବଂ ଆମର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ତେବେ ବିଭୂତି ବାବୁ, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଆପଣମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଲେଣି, କ'ଣ ପ୍ରକୃତରେ ଦାବି ରହୁଛି ଆପଣଙ୍କର?
ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ନିଯୁକ୍ତି ଦୁର୍ନୀତି ଆଉ ଚାକିରି ବିକ୍ରି ଗୋଟେ ବ୍ୟବସାୟ ହେଇଯାଇଛି, ଏ ବ୍ୟବସାୟରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ନଚେତ ରାଜ୍ୟରେ ଯେଉଁ ଲକ୍ଷ ଲକ୍ଷ ମେଧାବୀମାନେ ଅଛନ୍ତି, ଯେଉଁମାନେ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି କି ପାଠ ପଢୁଛନ୍ତି ଆମେ ଚାକିରି ପାଇବୁ, ସେମାନେ ଚାକିରି ପାଇପାରୁନାହାନ୍ତି। ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଚାକିରି କିଣି ନେଉଛନ୍ତି ଏବଂ ଚାକିରି ବିକୁଛନ୍ତି କେଉଁମାନେ ନା ଯେଉଁମାନେ କୁ ଦାୟିତ୍ୱ ଦିଆଯାଇଛି କି ତମେ ସୁଚାରୁ ରୂପେ ପରିଚାଳନା କରିବ, ଚାକିରିରେ ନିଯୁକ୍ତି ପ୍ରକ୍ରିୟାକୁ ତମେ ପରିଚାଳନା କରିବ, ସେଇମାନେ ହିଁ ଚାକିରି ବିକୁଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଟଙ୍କା ଅଛି ସେମାନେ ଚାକିରି କିଣୁଛନ୍ତି। ଏ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର, ନହେଲେ ଲକ୍ଷ ଲକ୍ଷ ହେବା ମେଧାବୀମାନଙ୍କର ଯେଉଁ ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ ଅନ୍ଧାର ହେବା ପାଇଁ ଯାଉଛି। ଏହା ବିରୁଦ୍ଧରେ ଆଜି ଆମେ ଆଜି ନୁହେଁ, ଆମେ ପୂର୍ବରୁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ବ୍ୟବସ୍ଥାରେ ପରିବର୍ତ୍ତନ ନ ଆସିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲାଉଥିବୁ।
ତେବେ ସିଷ୍ଟମ ପ୍ରତି ଆପଣମାନେ ଆସ୍ଥା କାହିଁକି ହରାଉଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସିଷ୍ଟମ ପ୍ରତି ଆସ୍ଥା କେତେବେଳେ ଆସିବ? ଯେତେବେଳେ ଆପଣ ଦେଖିଲେ କି ପୂର୍ବରୁ ସିଭିଲ ଜେଇ ସମାନ ଢଙ୍ଗରେ ପିଲାମାନଙ୍କୁ ନିଆଯାଇଥିଲା, ତାଙ୍କଠୁ ସାର୍ଟିଫିକେଟ୍ ନିଆଯାଇଥିଲା, ତାଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିଲା ଏବଂ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇକି ଆଉ ଥରେ କରାଯାଇଥିଲା। ଯେତେବେଳେ ସମାନ ଢଙ୍ଗରେ ପୂର୍ବରୁ କ୍ରାଇମ୍ ହେଇସାରିଛି ଏବଂ ସରକାର ଯଦି ସେତେବେଳେ ମୂଳକୁ ଯାଇଥାନ୍ତେ, ହୁଏତ ଆଜି ସେ ଏ ବ୍ୟବସ୍ଥା, ଏ ଘଟଣାର ପୁନରାବୃତ୍ତି ହେଇନଥାନ୍ତା। ଆଜି ମଧ୍ୟ ପୁଣି ସମାନ ବ୍ୟବସ୍ଥାରେ ସେତେବେଳେ ୱେଷ୍ଟବେଙ୍ଗଲ, ଆଜି ଆପଣ ଦେଖନ୍ତୁ ଆନ୍ଧ୍ରପ୍ରଦେଶ ଏବଂ ଶ୍ରୀକାକୁଲମ ଜାଗାରେ ଯୋଉଠୁ ଓଡ଼ିଶା ପୋଲିସ ଧରିଲା। ସମାନ ଢଙ୍ଗରେ କ୍ରାଇମ୍ ବାରମ୍ବାର କାହିଁକି ହେଉଛି? ଯଦି ସମାନ ଢଙ୍ଗରେ ବାରମ୍ବାର କ୍ରାଇମ୍ ହେଉଛି, ତା ମାନେ ଏଥିରେ ବହୁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କ୍ରାଇମ୍ କରାଉଛନ୍ତି, ସେମାନଙ୍କ ପାଖରେ ପୋଲିସ ବା ଆଇନ ବା ବ୍ୟବସ୍ଥା ପହଞ୍ଚି ପାରିନି, ଯେଉଁଥିପାଇଁ ବାରମ୍ବାର ଏହାର ପୁନରାବୃତ୍ତି ହେଉଛି।
ବିଭୂତି ବାବୁ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ଆମ ସହିତ ରାଧାମାଧବ ମିଶ୍ର, ଆମର ଏକ୍ଜିକ୍ୟୁଟିଭ ଏଡିଟର ମଧ୍ୟ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ। ରାଧାମାଧବ, ପ୍ରକୃତରେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେତେ ସରକାରୀ ପରୀକ୍ଷା ଗୋଟେ ପରେ ଗୋଟେ ଅନୁଷ୍ଠିତ ହେଉଛି, କିନ୍ତୁ ତା ପୂର୍ବରୁ କିଛି ଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଛି। ଏତିକି ବେଳେ ସରକାରୀ ପରୀକ୍ଷା ସବୁ ତାର ବିଶ୍ୱସନୀୟତା ହରଉନି କି?
ଦେଖନ୍ତୁ, ପ୍ରକୃତରେ ଦେଖିବା ତାହେଲେ ଦୁର୍ଗା, ଆମକୁ ଟିକେ ବୁଝିବାକୁ ପଡିବ ଯେ ବର୍ତ୍ତମାନ ଏ ସମସ୍ୟାଟି ସାମ୍ନାକୁ କାହିଁକି ଆସିଲା। ଦେଖନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଦାୟିତ୍ୱ ହେଲା ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁକି ରିକ୍ରୁଟମେଣ୍ଟ କରିବା ବା ସେ ଏଣ୍ଟାୟାର ପ୍ରୋସେସକୁ କଣ୍ଡକ୍ଟ କରିବା। ଦେଖନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ହିଁ କୋଶ୍ଚିନ୍ ପେପର ପ୍ରସ୍ତୁତ କରିକି ସେ ଅନୁସାରେ ପରୀକ୍ଷା କରିବା କଥା। ଯେହେତୁ ଇଏ OMR ସିଟ୍ର ପରୀକ୍ଷା ବା ଏଥିରେ ଆପଣଙ୍କର ବିଭିନ୍ନ IT centre ଗୁଡ଼ିକରେ ଆବଶ୍ୟକତା ପଡ଼ିଥାଏ ପରୀକ୍ଷା ଦେବା ପାଇଁ ପିଲାମାନଙ୍କ ପାଇଁ କି, ଯାହାର ପୁରା ଦେଖିବା ସେ ବ୍ୟବସ୍ଥା, ସେ ସୁବିଧା ଓଡ଼ିଶା ପୋଲିସ ପାଖେ ନାହିଁ, ଯୋଉଥିପାଇଁ କି ଓଡ଼ିଶା ପୋଲିସ କିଛି IT କମ୍ପାନୀକୁ ଏ ନେଇକି ଦାୟିତ୍ୱ ଦେଲା। ଏମିତିକି କୁହାଯାଉଛି ଯେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦାୟିତ୍ୱ ଦେଲା ITI ଲିମିଟେଡକୁ, ଯିଏ ଫର୍ଦର ସବ୍ କଣ୍ଟ୍ରାକ୍ଟ ଦେଇଦେଲା ସିଲିକନ ଟେକ୍ନୋଲୋଜି ଲ୍ୟାବ୍ ପ୍ରାଇଭେଟ ଲିମିଟେଡକୁ ଏବଂ ସିଲିକନ ଫର୍ଦର ଦାୟିତ୍ୱ ଦେଇଦେଲା ପନସଫ୍ଟ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡକୁ, ଯାହା ବ୍ରହ୍ମପୁରର। ଏଇଠି ହିଁ ସମସ୍ୟା, ଦାୟିତ୍ୱ ଜଣକୁ ଦିଆଗଲା, ସେ ଆଉ ଜଣକୁ ଦାୟିତ୍ୱ ଦିଆଗଲା। ଏଇଥିପାଇଁ ଏ ପ୍ରକାର ତ୍ରୁଟି ସାମ୍ନାକୁ ଆସିଲା ବୋଲି କୁହାଯାଉଛି। କିନ୍ତୁ ଆମକୁ ବୁଝିବାକୁ ପଡିବ ପ୍ରକୃତରେ ଏଇ ଯେଉଁମାନେ ପରୀକ୍ଷା ପାଇଁକି ଦାୟିତ୍ୱ ପ୍ରାଇଭେଟ ସଂସ୍ଥା ନେଉଛନ୍ତି, ତାଙ୍କ ଭୂମିକା କ'ଣ। ଯୋଉ କଥା ଏ ଯୋଉ ଫରୱାର୍ଡ କରାଯାଇଛି, ଯୋଉମାନଙ୍କୁ ଆରେଷ୍ଟ ପରେ ସେଥିରେ ଯାହା ଲେଖାଯାଇଛି ପୋଲିସ ପକ୍ଷରୁ, ସେମାନଙ୍କ ଦାୟିତ୍ୱ ବେଶ ସୀମିତ ଥିଲା। ସେମାନେ କେବଳ ସେଣ୍ଟର ଭେଟିଂ କରିବେ, ଫ୍ରିସ୍କିଂ କରିବେ, ଅର୍ଥାତ୍ ପିଲା ପରୀକ୍ଷାର୍ଥୀମାନଙ୍କୁ ସେଣ୍ଟର ଗଲା ପୂର୍ବରୁ ଯେମିତି ଯାଞ୍ଚ କରାଯାଏ, ଫ୍ରିସ୍କିଂ କରିବେ ଏବଂ ପରୀକ୍ଷାକୁ ସୁପରଭିଜନ କରିବେ, ଏତିକି ତାଙ୍କ ଦାୟିତ୍ୱ। ବାକି ଏଣ୍ଟାୟାର ଜିନିଷ କଣ୍ଡକ୍ଟ କରିବ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, କୋଶ୍ଚିନ୍ ପେପର ପ୍ରସ୍ତୁତ ଆରମ୍ଭ କରିକି ସେଣ୍ଟରରେ କେମିତି ସେଠି ଯାଇକି ପହଞ୍ଚିବ ସେ ପର୍ଯ୍ୟନ୍ତ। ଅର୍ଥାତ୍ ଲିକ୍ର ଚାନ୍ସେସ୍ ନାହିଁ ଯଦି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଶକ୍ତ ହେଇଥାନ୍ତା, ସେଭଳି କଡ଼ାକଡ଼ି ଭାବେ ଆଭିମୁଖ୍ୟ ରଖିଥାନ୍ତା। ଯଦି ଆଜି ଏ ପ୍ରକାର ଦୁର୍ନୀତି ସାମ୍ନାକୁ ଆସୁଛି, ତା ଦେହରେ କୋଉଠି ନା କୋଉଠି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ବିଶ୍ୱସନୀୟତା ଉପରେ, ପରୀକ୍ଷା କଣ୍ଡକ୍ଟ କରିବାର ଦକ୍ଷତା ଉପରେ, ସାମର୍ଥ୍ୟ ଉପରେ, ଯୋଗ୍ୟତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି।
ଏ ସେଣ୍ଟର ମାନଙ୍କୁ ଆମେ ତାପରେ ଦୋଷୀ କରିବା, କାହିଁକିନା ପ୍ରଥମ ଦାୟିତ୍ୱ ଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର। ତ ସେଠି କାହିଁକି ସ୍ଥାୟୀ ଭାବେ ଜଣକୁ ଅଧିକ କରାଯାଉ ନାହିଁ? କାହିଁକି ଏଣ୍ଟାୟାର ଓଡ଼ିଶା ପୋଲିସର ଯାହା ଯାହା ବି ପରୀକ୍ଷା ହେଉଛି, କନଷ୍ଟେବଳ ସିପାହୀ ଠାରୁ ଆରମ୍ଭ କରିକି ଏଏସ୍ଆଇ କମ୍ୟୁନିକେସନଠୁ ଆରମ୍ଭ କରିକି ସବ୍ ଇନ୍ସପେକ୍ଟର ବିଭିନ୍ନ ର୍ୟାଙ୍କର ପରୀକ୍ଷା ପର୍ଯ୍ୟନ୍ତ, କାହିଁକି ତାକୁ କଡ଼ାକଡ଼ି ଭାବେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ନିଜ ସାମର୍ଥ୍ୟ ଦକ୍ଷତାରେ କରୁନାହିଁ? କୋଉଥିପାଇଁ ଘରୋଇ ସଂସ୍ଥା ଉପରେ ନିର୍ଭର କରିବା ବାଧ୍ୟ ହେଉଛି? ବର୍ତ୍ତମାନ ତଥ୍ୟ ତ ଏହା ଆସିଲାଣି ଯେ ପ୍ରକୃତରେ ବ୍ଲାକଲିଷ୍ଟେଡ୍ ହେଇଥିବା ଅନ୍ୟ ରାଜ୍ୟରେ ସିଲିକନକୁ ଦାୟିତ୍ୱ କେମିତି ଦିଆଗଲା, ତାକୁ ସିଲିକନକୁ ସୁପାରିଶ ପଛରେ ପୂର୍ବ ସରକାରର କାହା ଭୂମିକା ଥିଲା, ସେ ନେଇକି ମଧ୍ୟ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଆସିଲାଣି। ମୁଁ ଏ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ୟା ପରେ ଫର୍ଦର ପରୀକ୍ଷା କେମିତି ହେବ? 933 ପୋଷ୍ଟ ପାଇଁ ଏଥରକ ରିକ୍ରୁଟମେଣ୍ଟ ନିଯୁକ୍ତି ବାହାରିଛି, ତ 933 ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ନିଯୁକ୍ତି କେମିତି ହେବ, ଏ ପରୀକ୍ଷାରେ ସୁଧାର କେମିତି ଆସିବ, ତା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ। ସରସ ଆମ ସହିତ ରହିଛନ୍ତି। ଏଇ ନେଇକି ପ୍ରକୃତରେ ନିଶ୍ଚିତ ଭାବରେ ଶୀର୍ଷ ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ନିଶ୍ଚିତ ଭାବେ ଚିନ୍ତା କରାଯାଉଥିବ। ଏ ଭିତରେ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ପ୍ରକୃତରେ ମୁନା ମହାନ୍ତି, ଶଙ୍କର ପୃଷ୍ଟି ଏ ଦୁଇ ବ୍ୟକ୍ତି ହିଁ କିଙ୍ଗପିନ୍ ନା ଅନ୍ୟ କିଛି ବଡ଼ ବଡ଼ ବ୍ୟକ୍ତି ବିଶେଷ ମଧ୍ୟ ରହିଛନ୍ତି? କାହିଁକିନା ଦେଖନ୍ତୁ, ପିଲାମାନଙ୍କ ଠାରୁ 25 ଲକ୍ଷ ଟଙ୍କାର ଡିଲ୍ କରେଇବା, ସେମାନଙ୍କୁ ରାଜ୍ୟ ବାହାରକୁ ନେବା, ବ୍ରହ୍ମପୁର ପୋଲିସ ଇଚ୍ଛାପୁରମ ନିକଟରେ, ବ୍ରହ୍ମପୁରର ଜଷ୍ଟ ଆଉଟସ୍କର୍ଟରେ ଏମାନଙ୍କୁ ଧରିଲା, ତିନିଟି ବସ୍କୁ ଅଟକ ରଖିଲା। କୁହାଯାଉଥିଲା ଆଉ ଦୁଇଟି ବସ୍ରେ ମଧ୍ୟ ପିଲା ବାହାରୁଥିଲେ, ସେମାନେ ଜାଣିଲେ, ଖବର ପାଇଲେ, ସେମାନେ ବି ଅଟକି ଗଲେ। ଏ ବଡ଼ ଏକ ଘଟଣାକ୍ରମରେ କେବଳ ମୁନା ମହାନ୍ତି, ଶଙ୍କର ପୃଷ୍ଟି ଏ ଦୁଇ ବ୍ୟକ୍ତି ଥିବେ ତା ତ ବିଶ୍ୱାସ ହଉନାହିଁ ସହିତ ସରସ ସାହୁ।
କେବେ ନୁହେଁ, କେବେ ନୁହେଁ, କେବେ ଏଇ ଦି ଜଣଙ୍କ ଯିଏ ଥିଲେ ଏଇ ଏତେ ବଡ ରାକେଟ ପଛରେ କେବେ ନୁହେଁ। ଏ ପଛରେ ବହୁତ ବଡ ବଡଙ୍କର ହାତ ଅଛି। ଆପଣଙ୍କର ଯଦି ମୁଁ କହିବି, ଦେଖନ୍ତୁ, ଏଇ ଯୋଉ ଯଦି ଏମାନେ ଯଦି ହାତ କାହିଁକି ଅଛି ମୁଁ କହୁଛି ଯେ ସବ ଇନ୍ସପେକ୍ଟର ଯୋଉ ପ୍ରକ୍ରିୟା, ଇଣ୍ଟରଭ୍ୟୁର ଯୋଉ ପ୍ରକ୍ରିୟା, କେବଳ ଯେ ଜଣେ ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କରିଗଲେ ସେ ସବ ଇନ୍ସପେକ୍ଟର ହେଇପାରିବ ନାହିଁ। ସେଥିପାଇଁ ଆପଣଙ୍କର ଚାରିଟା ଇଏରେ ଷ୍ଟେପରେ ଯାଇକି ଜଣେ ସବ ପାସ୍ କଲେ, ଉତ୍ତୀର୍ଣ୍ଣ ହେଲେ ଯାଇକି ସବ ଇନ୍ସପେକ୍ଟର ହେଇପାରିବ। ସେ ଚାରିଟା ହଉଛି ଆପଣଙ୍କର ତାଙ୍କର ଫିଜିକାଲ କାପାସିଟି ଥିବା, ଦକ୍ଷତା ଥିବା ଦରକାର, ଆପଣଙ୍କର ଫିଜିକାଲ ଟେଷ୍ଟ ହୁଏ, ତାଙ୍କର ମାପଚୁପ ରହିବା ଦରକାର, କେତେ ହାଇଟ୍ କେତେ, ୱେଟ୍ କେତେ।
ଆପଣ କଣ ଅନୁମାନ କରୁଛନ୍ତି ଯେ ପୁରା ଶାରୀରିକ ଫିଜିକାଲ ଟେଷ୍ଟ ପର୍ଯ୍ୟନ୍ତ ଏ କେଳେଙ୍କାରୀ କୋଉଠି ନା କୋଉଠି ସେ ପର୍ଯ୍ୟନ୍ତ ଲମ୍ବିଥିବ ଯେ ତମେ ଫିଜିକାଲ ଟେଷ୍ଟ କରିବ, ରିଟେନ୍ ଟେଷ୍ଟ ପାସ୍ କରିଦେବ, ଏମିତି ଆମେ ତମକୁ ପୂର୍ବରୁ କ୍ୱେଶ୍ଚିନ୍ କହିଦେବୁ, ଫିଜିକାଲ ଟେଷ୍ଟ ମଧ୍ୟ ଆମ ଲୋକ ଅଛନ୍ତି ତମକୁ ପାସ୍ କରେଇଦେବେ।
ମୁଁ କାହିଁକି କହୁଛି ଶୁଣନ୍ତୁ। ଏକ୍ଜାକ୍ଟଲି, ମୁଁ ସେଇଆ କହିବା ପାଇଁ ଚାହୁଁଛି। ଏକ୍ଜାକ୍ଟଲି, ମୁଁ ସେଇଆ କହିବା ପାଇଁ ଚାହୁଁଛି ଯେ ଯୋଉ ଦଲାଲ ମାନେ ଏମାନଙ୍କୁ ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କରିବା ପାଇଁ ନଉଥିଲେ, ସେମାନଙ୍କୁ ଯେହେତୁ ପଇସା ନେଇଛନ୍ତି, 10 ଲକ୍ଷ ଟଙ୍କା ନେଇଛନ୍ତି, ଆଉ 15 ଲକ୍ଷ ଟଙ୍କାର ଡିଲ୍ ହେଇଛି ଏବଂ ପାଇଲେ, ଚାକିରି ପାଇଲା ପରେ 15 ଲକ୍ଷ ଟଙ୍କା ଦେବେ, 10 ଲକ୍ଷ ଅଲରେଡି ଦେଇ ସାରିଛନ୍ତି। ତ ସେମାନେ ନିଶ୍ଚିତ ଭାବରେ ଆଙ୍କ ଧରିବେ, ଚୁଟି ଧରିବେ ଯେ ଆମେ ଆଉ 15 ଲକ୍ଷ ଦେବୁ। ଅନ୍ୟ ଯୋଉ ତିନିଟା ଷ୍ଟେପ ରହିଲା ଆପଣଙ୍କର, ଭାଇବା ରହିଲା, ଫିଜିକାଲ ଟେଷ୍ଟ ରହିଲା, ସେଥିରେ ମଧ୍ୟ ଏମାନଙ୍କୁ କ୍ୱାଲିଫାଇ କରିବା ପାଇଁ ଏମାନେ ସେଇ ଦଲାଲ ମାନେ କରିବେ। ତ ସେଇ ଦଲାଲ ମାନଙ୍କର ନିଶ୍ଚିତ ଭାବରେ ଯୋଉମାନେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରୁଛନ୍ତି ତାଙ୍କ ସହିତ ଲିଙ୍କ ଅଛି, ନହେଲେ ଆପଣ କେମିତି କରିପାରିବେ, ଆପଣଙ୍କର ଉତ୍ତୀର୍ଣ୍ଣ କରେଇ ପାରିବେ କେମିତି?
ତା ମାନେ ଏ ଚେନ୍ରେ ଆପଣ କହୁଛନ୍ତି କିଛି ପୋଲିସ ଅଫିସର ମଧ୍ୟ ଲିଙ୍କରେ ଥାଇପାରନ୍ତି, ଯେଉଁମାନେ ଦଲାଲ ମାନଙ୍କର ଏ ନେଟୱାର୍କିଂରେ ଥିବେ ଏବଂ ସେମାନଙ୍କ ପାଖ ମଧ୍ୟ ପରସେଣ୍ଟେଜ ଯାଉଥିବ ଏ 25 ଲକ୍ଷ ଟଙ୍କାର ବା 28 29 କୋଟି ଟଙ୍କା ଯଦି ଏତିକି ସାମ୍ନାକୁ ଆସିଛି, ହୁଏତ ୟାଠୁ ପରିମାଣ ଆହୁରି ଅଧିକା ବି ହେଇଥାଇପାରେ।
ନିଶ୍ଚିତ ନହେଲେ ହେବ କେମିତି ଆଜ୍ଞା? ଗୋଟିଏ ପରୀକ୍ଷା ସବ ଇନ୍ସପେକ୍ଟର ଯୋଉ ଇଣ୍ଟରଭ୍ୟୁ ଯୋଉ ପ୍ରୋସେସ, ସେଥିରେ ଖାଲି ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କଲେ ତ ସେ ହେଇପାରିବ ନାହିଁ। ଏଣ୍ଟାୟାର ପ୍ରୋସେସ, ଏଣ୍ଟାୟାର ଇଣ୍ଟରଭ୍ୟୁ ଯୋଉ ପ୍ରୋସେସ ଅଛି, ସବୁଥିରେ ତାକୁ କ୍ୱାଲିଫାଇ କରିବା ପାଇଁ ପଡିବ। ତ କ୍ୱାଲିଫାଇ କରିବା ପାଇଁ ପଡିବ, ଦଲାଲ ମାନେ ହିଁ ଯଦି କରଉଛନ୍ତି।
ଖାଲି ଟିକେ ଆପଣ ଅଟକାଇବାକୁ ଚାହିଁବି ଦୁର୍ଗା, ଆଉ ଗୋଟିଏ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଏଇ ଯୋଉ ପିଲାମାନଙ୍କୁ ଫରୱାର୍ଡ କରାଯାଇଛି 114 ପିଲା, ଏଥିରେ ଏକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତିରେ ପିଲାମାନେ କେମିତି ଗଲେ, ଏ ବସ୍ରେ ଯିବା ପାଇଁ ତାଙ୍କୁ ଯୋଗାଯୋଗ କିଏ କରିଥିଲା, କିଏ ସୁପାରିଶ କରିଥିଲା, କିଏ କହିଥିଲା, ସେମାନେ କୋଉଠି କୋଚିଂ ନେଉଥିଲେ, କିଛି କୋଚିଂ ସଂସ୍ଥାଙ୍କ ନାଁ ବି ଏ ଭିତରେ ଆସୁଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏ ରାକେଟ ଭିତରେ ଏ କୋଚିଂ ସଂସ୍ଥା ମାନେ ବି ନାହାନ୍ତି ତ?
ରାଧାମାଧବ, ଏନେଇ ପ୍ରଶ୍ନ ମଧ୍ୟ ଆଜି ଉଠାଇଛନ୍ତି ଯେଉଁ ପରୀକ୍ଷାର୍ଥୀମାନେ, ଆଶାୟୀ ପରୀକ୍ଷାର୍ଥୀ ରହିଛନ୍ତି, କୋଚିଂ ସେଣ୍ଟର ସମ୍ପୃକ୍ତି ଥିବା ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି ଆଜି।
ରାଇଟ୍, ତ ଅର୍ଥାତ୍ ଏଇ ପିଲାମାନଙ୍କୁ କୋଚିଂ ସେଣ୍ଟର ମାଧ୍ୟମରେ ଦଲାଲ ଏବଂ ଦଲାଲ ମାନଙ୍କ ଥ୍ରୁରେ ଯାଇକି ଓପିଆରବିର ସେ ରାକେଟର ସେ ଚେନ୍ ଭିତରେ ଏ ଏଣ୍ଟାୟାର ଚେନ୍ ଏମିତି ଏକ ପ୍ରକାରର ଯାଉନି ତା ସହିତ ସରୋଜ ସାହୁ?
ନିଶ୍ଚିତ ଭାବରେ ଯାଉଛି। ଗୋଟିଏ ଏଇ ପୁରା ବହୁତ ବଡ ରାକେଟ ଏଟା ଛୋଟିଆ ରାକେଟ ନୁହେଁ, ବହୁତ ବଡ ରାକେଟ। ସେଇଥିପାଇଁ ମୁଁ କହୁଛି ଏଇଭଳିଆ ଗୋଟେ ରାକେଟକୁ ସବୁ ଦେଖନ୍ତୁ।
ଏବଂ କିଛି ଜଣାଶୁଣା ପ୍ରତିଷ୍ଠିତ କୋଚିଂ ସଂସ୍ଥା ଅଛନ୍ତି, ଆମେ ତାଙ୍କ ନାଁ ନେଇପାରୁନୁ ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, କିନ୍ତୁ ବେଶ ଜଣାଶୁଣା ପ୍ରତିଷ୍ଠିତ ସଂସ୍ଥା ମାନେ ଅଛନ୍ତି ବିଭିନ୍ନ ସହରର ଓଡ଼ିଶାର କୋଚିଂ ସେଣ୍ଟର ମାନେ।
କୋଚିଂ ସେଣ୍ଟର ମାନେ ଅଛନ୍ତି, ବହୁତ ବଡ ବଡିଆ ଅଫିସର ମାନେ ଅଛନ୍ତି ଏବଂ ଏଥିରେ ସରକାରଙ୍କର ବି କିଛି କର୍ମଚାରୀଙ୍କର, ଯୋଉଟା ଆପଣ କହୁଥିଲେ ଯୋଉ ସିଲିକନ ସଂସ୍ଥା, ଯଦି ସିଲିକନ ସଂସ୍ଥାକୁ ଆଗ ସରକାର ଦେଇଥିଲେ, ନିଯୁକ୍ତି କରିଥିଲେ, ଏ ବର୍ତ୍ତମାନ ଏ ସରକାରକୁ ମଧ୍ୟ 1.5 ବର୍ଷ ହେଲାଣି, ଯଦି ଏଇଭଳିଆ ଗୋଟେ ଇଣ୍ଟରଭ୍ୟୁ କରିବା ପାଇଁ ସରକାର ଯାଉଥିଲେ ତ ତା ଆଗରୁ ଆମେ ଭେରିଫାଇ କରିବା କଥା ଯେ ଏଇଭଳିଆ ସଂସ୍ଥାର ଦାୟିତ୍ୱ କେତେ, ତାଙ୍କର କେତେ ସ୍ୱଚ୍ଛଳ ସେମାନେ ଅଛନ୍ତି, ତାଙ୍କର କାପାସିଟି ଅଛି କି ନାହିଁ, ଏସବୁ ଆଗରୁ କରିବାର ଥିଲା, ଦରକାର ଥିଲା। ତାପରେ ପୁଣି ସେମାନେ ଆଉ ଗୋଟେ ସଂସ୍ଥାକୁ ଆଉଟସୋର୍ସିଂ କରିଦଉଛନ୍ତି। ସେ ସଂସ୍ଥା ତ ଓଡିଶାର, ତାର କେତେ ଦୂର ସେମାନେ ପାରଦର୍ଶିତା ଥିଲା, ଏସବୁ କରିବାର ଦାୟିତ୍ୱ କାହାର ଥିଲା?
ଓକେ, ଏକ୍ଜାକ୍ଟଲି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଓଡ଼ିଶାର ଏକ ସଂସ୍ଥାକୁ କେମିତି ଏ ଭିତରେ ଅନ୍ତର୍ଭୁକ୍ତ କରାଯିବ?
ଯୋଉମାନେ
ଅର୍ଥାତ୍ କୋଉଠି ନା ସେଇ ଭିତରେ ତ ପ୍ରଥମ ପ୍ରଶ୍ନ ଉଠୁଛି ସେଠି ଲିକ୍ ହବାର ଚାନ୍ସେସ୍ ରହିଥାଏ ବୋଲି। କିନ୍ତୁ ପ୍ରକୃତରେ ତଥ୍ୟ ଆସୁଛି ଯେ ଏ କଥା କେମିତି ସାମ୍ନାକୁ ଆସିଲା, 114 ପିଲା 3 ଦଲାଲ କେମିତି ଗିରଫ ହେଲେ, ସେମାନଙ୍କୁ କେମିତି ଧରିଲା ଏବଂ ବ୍ରହ୍ମପୁର ପୋଲିସ ପାଖେ ଇନଫର୍ମେସନ କେମିତି ପହଞ୍ଚିଲା।
ଏକ୍ଜାକ୍ଟଲି।
ଏ ଭିତରେ କୁହାଯାଉଛି ଯେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ପ୍ରକୃତରେ ପହଞ୍ଚିଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହିଁ ନିର୍ଦ୍ଦେଶ ଯାଇଥିଲା ବ୍ରହ୍ମପୁର ପୋଲିସକୁ, ଡକ୍ଟର ଏମ୍ ଶ୍ରବଣ କୁମାରକୁ ଯାଇଥିଲା ଯେ ଶ୍ରବଣ ପାଖକୁ ଯାଇଥିଲା ଯେ ବ୍ରହ୍ମପୁର ଏସ୍ପିଙ୍କୁ ଯେ ଏମିତି ବସ୍ରେ ଲୋଡ ହେଇକି ପିଲା ଯାଉଛନ୍ତି। ଅର୍ଥାତ୍ କେହି ଜଣେ ବ୍ୟକ୍ତି ଏ ନେଇକି ଖବର ପାଇକି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବିଷୟରେ ଅବଗତ ହେବା ପରେ ତୁରନ୍ତ ସିଏମ୍ରୁ ନିର୍ଦ୍ଦେଶ ଯାଇଥିଲା ବ୍ରହ୍ମପୁର ପୋଲିସକୁ ବୋଲି ଯାହା ତଥ୍ୟ ସାମ୍ନାକୁ ଆସୁଛି। ଏବଂ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ହେବା ପରେ ଯେ ଏକ ବଡ଼ ସ୍କାମ୍, ଏତେ ବଡ଼ ଧରଣର ବ୍ୟାପକ ଜାଲିଆତି ପାଇଁକି ମଧ୍ୟପ୍ରଦେଶର ବ୍ୟାପମ ସ୍କାମ୍ ଭଳି ଏକ ବଡ଼ ଜାଲିଆତି ପାଇଁ ଏଠି ପ୍ଲାନିଂ କରାଯାଇଛି। ଶହ ଶହ ସଂଖ୍ୟାରେ ପିଲା ବସ୍ରେ ଯିବେ, କୋଚିଂ ନେଇକି ଆସିବେ, ନାମକୁ ମାତ୍ର ପରୀକ୍ଷା ଦେବେ, ଏ ଭିତରେ ଏକ ବଡ଼ ରାକେଟ କାମ କରୁଛି। କେହି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏ ନେଇକି ସୂଚନା ଦେଇଥିଲେ, ତା ନିଶ୍ଚିତ ଭାବରେ ଏକ ଗୋପନୀୟ ତଥ୍ୟ ଯେ ପ୍ରକୃତରେ ସେ ବ୍ୟକ୍ତି କିଏ, କେମିତି ଖବର ଆସିଲା। କିନ୍ତୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚିବା ପରେ ବ୍ରହ୍ମପୁର ପୋଲିସକୁ ସୂଚନା ଦିଆଗଲା, ବ୍ରହ୍ମପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଗଲା। ବ୍ରହ୍ମପୁର ଏସ୍ପି ଯାହା ମଧ୍ୟ ଏ ଯୋଉ 14 ଜଣଙ୍କୁ 114 ଜଣଙ୍କୁ ଫରୱାର୍ଡିଂ ଲେଟର ମଧ୍ୟ ରହିଛି ଯେ ବ୍ରହ୍ମପୁର ଏସ୍ପି ତାଙ୍କ ଟିମ୍ ନେଇକି ପିଛା କରିବା ପରେ ବ୍ରହ୍ମପୁରର ନିକଟରେ ବର୍ଡରରେ ସୀମାନ୍ତରେ ଇଚ୍ଛାପୁରମ ଠାରେ ହିଁ ଧରିଲେ 3ଟି ବସ୍ରେ 114 ଜଣ ପିଲା ଏବଂ 3 ଦଲାଲକୁ। କିନ୍ତୁ ପ୍ରକୃତରେ ଏକଥା ହେଉଛି ଯେ ଏମାନଙ୍କୁ ପ୍ରକୃତରେ ମୁନ୍ନା ମହାନ୍ତି ବୋଲି ଜଣେ ବ୍ୟକ୍ତି ବିଶେଷ କୁହାଯାଉଛି, ସେ କଟକର ବୋଲି, କିଏ କିଏ ଭୁବନେଶ୍ୱର ବୋଲି ମଧ୍ୟ କହୁଛନ୍ତି, ତଦନ୍ତ ପରେ ସାମ୍ନାକୁ ଆସିବ। ସିଏ ହିଁ ବସ୍ ଯୋଗାଡ଼ କରିଥିଲେ। 3ଟି ପରେ ଆଉ 2ଟି ବସ୍ ମଧ୍ୟ ବାହାରିଥାନ୍ତା। ଏକଥାକୁ ବ୍ରହ୍ମପୁର ଏସ୍ପି ଏ ଯୋଉ ବସ୍କୁ ଧରିଲା ପରେ 114 ଜଣ ପିଲାଙ୍କୁ 3ଟି ବସ୍ରୁ ସେମାନଙ୍କୁ ସେଠି ଜବତ କରିବା ପରେ, ସେମାନଙ୍କୁ ସେଠି ଆରେଷ୍ଟ କରିବା ପରେ ହିଁ ଏ ତଥ୍ୟ ସାମ୍ନାକୁ ଆସିଲା। ଅର୍ଥାତ୍ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ଅଫିସର ନିର୍ଦ୍ଦେଶ ପରେ ପୋଲିସ ସକ୍ରିୟ ହେଲା, ନଚେତ୍ ହୁଏତ ଏ 114 ପରେ ଆଉ ଦୁଇଟି ଅନେକ ପିଲା ମଧ୍ୟ ଯାଇକି special coaching, so quote unquote special coaching ନେଇକି ଆସିକି ସବ୍ ଇନ୍ସପେକ୍ଟର ପରୀକ୍ଷା ପାସ୍ ବି ହେଇଯାଇ ପାରିଥାନ୍ତେ। ତ ଅର୍ଥାତ୍ କୋଉଠି ନା କୋଉଠି ଦେଖିବା ସହିତ ସରୋଜ ସାହୁ, ପୋଲିସ ପାଖରେ ମଧ୍ୟ ଇନିସିଆଲ ଇନଫର୍ମେସନ ନଥିଲା ଯେ ଏତେ ବଡ଼ କେଳେଙ୍କାରୀ ଚାଲିଛି। କେହି ଜଣେ ଇନଫର୍ମର ଇନଫର୍ମ କରିଛନ୍ତି ସିଏମକୁ ବା ମୁଖ୍ୟମନ୍ତ୍ରୀଙ୍କୁ, ତାପରେ ହିଁ ପୋଲିସ ତତ୍ପର ହେଇଛି ବୋଲି କୁହାଯିବ। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ସୁଦ୍ଧା ଯୋଉ ଦୁଇ ଜଣ କିଙ୍ଗପିନ୍ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି କିଏ, ପ୍ରକୃତରେ ଏମାନଙ୍କ ପରିଚୟ କ'ଣ? ଏବଂ ଏଇ ଯୋଉ ପ୍ରକାରର କୁହାଯାଉଛି ସିଲିକନ ଆଇଟିଆଇ ଠାରୁ ନେଲା ସିଲିକନ, ସିଲିକନ ଠାରୁ ନେଲା ପଞ୍ଚସଫ୍ଟ, ଏ ପଞ୍ଚସଫ୍ଟ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡ, ୟାର ଭୂମିକା ପ୍ରକୃତରେ କ'ଣ? ବ୍ରହ୍ମପୁରର ବ୍ୟୁରୋ ହେଡ୍ଙ୍କଠୁ ଆମେ ଜାଣିବା, ଅଶୋକ ବର୍ମାଙ୍କ ଠାରୁ ପରବର୍ତ୍ତୀ ସମୟରେ ଯେ ପ୍ରକୃତରେ ବ୍ରହ୍ମପୁରରେ ଏଇ ଯୋଉ ସଫ୍ଟୱେୟାର କମ୍ପାନୀଟି କୋଉଠି ରହିଛି ଏବଂ 2022ରୁ ତା ରେଜିଷ୍ଟର ହେଇଛି ବୋଲି କୁହାଯାଉଛି। ଶଙ୍କର ପୃଷ୍ଟିଙ୍କର ପ୍ରକୃତରେ ତାଙ୍କର ଅନ୍ୟ କାର୍ଯ୍ୟକଳାପ କ'ଣ ରହିଛି, ତାଙ୍କ ନାଁରେ ପୂର୍ବରୁ ଏମିତି କିଛି ପ୍ରଶ୍ନପତ୍ର କିମ୍ବା ସାର୍ଟିଫିକେଟ ଜାଲିଆତି ଏମିତି କିଛି ଅଭିଯୋଗ ପୂର୍ବରୁ ରହିଥିଲା କି, ସିଏ ଏ ରାକେଟ ଭିତରକୁ କେମିତି ଆସିଲେ, ତାଙ୍କର ଇନଭଲଭମେଣ୍ଟ ପ୍ରକୃତରେ କେତେ ବାଟ ପର୍ଯ୍ୟନ୍ତ ଅଛି, ଇଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି ଯଦିଓ ଚାଲିଛି କିନ୍ତୁ କୌଣସି ତଥ୍ୟ ସାମ୍ନାକୁ ଆସୁନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ 933 ପୋଷ୍ଟ ପାଇଁ କି ପରୀକ୍ଷା ହେବାକୁ ଯାଉଥିଲା ଏବଂ ଏଥିରେ ଲକ୍ଷ ଲକ୍ଷ ପିଲା ଆବେଦନ କରିଛନ୍ତି, ଯେଉଁମାନେ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ, ଅନିଶ୍ଚିତ ଭିତରେ ଯେ ଆର୍ଆଇ ଅମିନ ପରୀକ୍ଷାକୁ ନେଇକି ତ ବର୍ତ୍ତମାନ ମଧ୍ୟ ଅନିଶ୍ଚିତ ହଟି ନାହିଁ, ତାପରେ ଏସ୍ଆଇ ପରୀକ୍ଷାକୁ ନେଇକି ଏମିତି ହେଲେ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଭବିଷ୍ୟତରେ ପିଲାମାନେ ଓଡ଼ିଶାରେ କମ୍ପିଟିଟିଭ ପରୀକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ସାହସ ଜୁଟାଇ ପାରିବେ ତ? କାହିଁକିନା ଯଦି ଏମିତି ପ୍ରକାର ତଥ୍ୟ ଆସୁଛି ଯେ 25 ଲକ୍ଷ ଟଙ୍କା ଦିଅ ଏବଂ ଏସ୍ଆଇ ହୋଇଯାଅ, ତାହେଲେ ପ୍ରକୃତରେ ଯେଉଁମାନେ ଫେୟାର ୱେରେ, ମେରିଟ୍ ୱେରେ ଯୋଗ୍ୟତା ଥାଇକି ସେମାନେ ପ୍ରସ୍ତୁତ କରୁଛନ୍ତି ଏସ୍ଆଇ ହେବା, ସବ୍ ଇନ୍ସପେକ୍ଟର ହେବା ପାଇଁକି, ସେମାନଙ୍କ ଭବିଷ୍ୟତ କ'ଣ? ତ ଓଡ଼ିଶା ପୋଲିସର ଏଣ୍ଟାୟାର ପ୍ରକ୍ରିୟା ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଯେ ସବ୍ ଇନ୍ସପେକ୍ଟର ପରୀକ୍ଷା ଯାହା ଯୋଉ ସବ୍ ଇନ୍ସପେକ୍ଟର ମାନେ ପରେ ଥାନା ବାବୁ ହେବେ, ଇନ୍ସପେକ୍ଟର ହେବେ, ଡିଏସ୍ପି ହେବେ, ପ୍ରମୋସନ ପାଇକି ଏଏସ୍ପି, ଏସ୍ପି ମଧ୍ୟ ହେଉଛନ୍ତି, ତ ସେମାନେ ଯଦି ଏଭଳି ସ୍କାମରେ ଆସିକି ନିଯୁକ୍ତି ପାଉଛନ୍ତି, ତାହେଲେ ଓଡ଼ିଶା ପୋଲିସର ବିଶ୍ୱସନୀୟତା, ଲ ଆଣ୍ଡ ଅର୍ଡର ସିଚୁଏସନ ଓଡ଼ିଶାରେ କ'ଣ ହେବ? ଏବଂ ପ୍ରକୃତରେ ଏ ଭିତରେ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ସେମାନେ ନିରୁତ୍ସାହିତ କେତେ ଦୂର ହେଉଛନ୍ତି, ସେମାନଙ୍କ ଭବିଷ୍ୟତ ଉପରେ ଏକ ବଡ଼ ପ୍ରଶ୍ନବାଚୀ ଠିଆ ହେଇଯାଉଛି। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି ଏଇ ଭିତରେ ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣିପାରିବ ତ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଉଛି ଯେ ଏ ନେଇକି ଇନଫର୍ମେସନ ଆସିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ବ୍ରହ୍ମପୁର ପୋଲିସ ସକ୍ରିୟ ହୋଇକି 114 ଜଣଙ୍କୁ ଆରେଷ୍ଟ କଲା, ତା 3 ଜଣ ଦଲାଲ ସମେତ 117 ଜଣଙ୍କୁ। କିନ୍ତୁ ବର୍ତ୍ତମାନ ସେମାନଙ୍କ ଠାରୁ ତଥ୍ୟ କ'ଣ ସାମ୍ନାକୁ ଆସିଲାଣି, ସେମାନଙ୍କୁ ତ ପଚରାଉଚରା କରାଯିବନି। ପ୍ରାଥମିକ ଇନଫର୍ମେସନ କ'ଣ ସାମ୍ନାକୁ ଆସୁଛି, ସେମାନେ ପ୍ରକୃତରେ କ'ଣ କହୁଛନ୍ତି ଯେ କିଏ ସେମାନଙ୍କୁ ଯୋଗାଯୋଗ କରିଥିଲା, କିଏ ତାଙ୍କଠାରୁ ପଇସା କଲେକ୍ସନ କଲା, କିଏ ସେମାନଙ୍କୁ କହିଲା ସାର୍ଟିଫିକେଟ, ଓରିଜିନାଲ ସାର୍ଟିଫିକେଟ ଦେଇଦିଅ ବୋଲି, ଇଏ ସବୁ ହେଉଛି ବର୍ତ୍ତମାନ ସମୟର ପ୍ରାଥମିକ ସୂଚନା ଯୋଉ ଆଧାରରେ କ୍ରାଇମବ୍ରାଞ୍ଚ ଆଗକୁ ବଢିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଜଣା କଲ୍ କିଏ କରିଥିଲେ, ଧନ୍ୟବାଦ ତାଙ୍କୁ ଯେ ପ୍ରକୃତରେ ସିଏ ଏକ ବଡ଼ ସ୍କାମକୁ ଧରେଇ ଦେଲେ। କିନ୍ତୁ ନିଶ୍ଚିତ ଭାବରେ ୟା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ ତ ଯେ ପୂର୍ବ ସରକାରରୁ ନେଇକି ଯେ ଏ ସରକାର ପର୍ଯ୍ୟନ୍ତ କୋଉ ଅଫିସର ମାନେ ଏବଂ ଏଥିରେ କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କ ଭୂମିକା ରହିଛି କି, ସେମାନଙ୍କର ପ୍ରକୃତରେ ଭୂମିକା କ'ଣ ଥିଲା, ଇଏ ଲକ୍ଷ ଲକ୍ଷ କୋଟି ଟଙ୍କାର ପିଲାଙ୍କଠାରୁ ଆଦାୟ କରିକି ମୁନାଫା କରିବାରେ, ଏ ପରୀକ୍ଷା ରାକେଟ ଚଲେଇବାରେ ପ୍ରକୃତରେ କୋଉମାନଙ୍କ ଭୂମିକା ରହିଛି, ଯେଉଁମାନେ ଓଡ଼ିଶା ପୋଲିସ ସହିତ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିଲେ, ସେ ସ୍କାମ ପ୍ରକୃତରେ ସାମ୍ନାକୁ ଆସିବା ଦରକାର। କେବଳ ମୁନା ମହାନ୍ତି, ଶଙ୍କର ପୃଷ୍ଟି ତ କେବଳ ଦୁଇ ଜଣ କୁହାଯାଇ ପାରିବ ଯେ ସେମାନେ ବର୍ତ୍ତମାନ ସମୟରେ ଦୁଇ ଜଣ କିଙ୍ଗପିନ୍ ବୋଲି, କିନ୍ତୁ ମାଷ୍ଟର ମାଇଣ୍ଡ, ବଡ଼ ମାଷ୍ଟର ମାଇଣ୍ଡ ୟା ପଛରେ ଯେଉଁମାନେ ସାମ୍ନାକୁ ଆସିବେ କି ନାହିଁ, ସେ ହେଉଛି ବର୍ତ୍ତମାନ ସମୟ ଏକ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ରାଧାମାଧବ, ଏ ଅପେକ୍ଷା ରହିବ ପ୍ରକୃତରେ କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି।